ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନ ହେଉଛି, କେଉଁ ଜଙ୍ଗଲରେ ହାତୀ ଅଧିକ ଅଛନ୍ତି? Option A Similipal, option B Jharsuguda, option C Kalahandi, option D Chandaka. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚନ୍ଦକା। ଚନ୍ଦକା ଜଙ୍ଗଲରେ ହାତୀ ଅଧିକ ରୁହନ୍ତି। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସହର ସଂଖ୍ୟା କେତେ? Option A 105, option B 107, option C 109, option D 108। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 108। ଓଡ଼ିଶାର ସହର ସଂଖ୍ୟା ଟୋଟାଲ 108। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠିତ ହୋଇଥିଲା? ଅପସନ୍ ଏ 1942 ମସିହାରେ, ଅପସନ୍ ବି 1848 ମସିହାରେ, ଅପସନ୍ ସି 1943 ମସିହାରେ, ଅପସନ୍ ଡି 1945 ମସିହାରେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1943 ମସିହାରେ। ଉତ୍କଳ ବିଶ୍ୱବିଦ୍ୟାଳୟ 1943 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟ କେଉଁଠି ହଜମ ହୁଏ? ଅପସନ୍ ଏ ପେଟ, ଅପସନ୍ ବି ଛାତି, ଅପସନ୍ ସି ପାକସ୍ଥଳୀ, ଅପସନ୍ ଡି ପାଟି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପାକସ୍ଥଳୀ। ପରବର୍ତ୍ତୀ ପ୍ରଶ୍ନ, କେବେ ଓଡ଼ିଆ ଭାଷା ସରକାରୀ ଭାଷା ଭାବରେ ସ୍ୱୀକୃତି ପାଇଥିଲା? ଅପସନ୍ ଏ 1984 ମସିହା, ଅପସନ୍ ବି 1986 ମସିହା, ଅପସନ୍ ସି 1982 ମସିହା, ଅପସନ୍ ଡି 1985 ମସିହା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1985 ମସିହା। 1985 ମସିହାରେ ଓଡ଼ିଆ ଭାଷା ସରକାରୀ ଭାଷା ଭାବରେ ସ୍ୱୀକୃତି ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ଲୋକସଭାର ସଦସ୍ୟ ସଂଖ୍ୟା କେତେ? ଅପସନ୍ ଏ 18, ଅପସନ୍ ବି 20, ଅପସନ୍ ସି 22, ଅପସନ୍ ଡି 21। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 21। ଓଡ଼ିଶାରେ ଲୋକସଭାର ସଦସ୍ୟ ସଂଖ୍ୟା ହେଉଛି 21। ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଓଡ଼ିଶା କେଉଁ ସ୍ଥାନରେ ଅଛି? ଅପସନ୍ ଏ ନବମ ସ୍ଥାନ, ଅପସନ୍ ବି ଦଶମ ସ୍ଥାନ, ଅପସନ୍ ସି ଏକାଦଶ ସ୍ଥାନ, ଅପସନ୍ ଡି ଦ୍ୱାଦଶ ସ୍ଥାନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଏକାଦଶ ସ୍ଥାନ। ତାହେଲେ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେଉଁ ମସିହାରେ ମହାବାତ୍ୟା ହୋଇଥିଲା? ଅପସନ୍ ଏ 1997, ଅପସନ୍ ବି 1963, ଅପସନ୍ C 1978, option D 1999। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1999 ମସିହାରେ। 1999 ମସିହାରେ ଓଡ଼ିଶାରେ ମହାବାତ୍ୟା ହୋଇଥିଲା। ତ ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ରାତିରେ ଭଲ ଦେଖିପାରେ? ଅପସନ୍ ଏ ପେଚା, ଅପସନ୍ ବି ଶୁଆ, ଅପସନ୍ ସି ବାଦୁଡ଼ି, ଅପସନ୍ ଡି ଚେମେଡ଼ି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପେଚା। ପେଚା ରାତିରେ ଭଲ ଦେଖିପାରେ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଡ୍ରାଇଭିଂ ଲାଇସେନ୍ସ ପ୍ରାପ୍ତ ପାଇଁ ସର୍ବନିମ୍ନ ବୟସ କେତେ? ଅପସନ୍ ଏ 21 ବର୍ଷ, ଅପସନ୍ ବି 18 ବର୍ଷ, ଅପସନ୍ ସି 14 ବର୍ଷ, ଅପସନ୍ ଡି 16 ବର୍ଷ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 18 ବର୍ଷ। ଡ୍ରାଇଭିଂ ଲାଇସେନ୍ସ ପ୍ରାପ୍ତ ପାଇଁ ସର୍ବନିମ୍ନ ବୟସ ହେଉଛି 18। ତ ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ସର୍ବାଧିକ ସମୟ ଶୋଇ ରୁହେ? ଅପସନ୍ ଏ ସିଂହ, ଅପସନ୍ ବି କୁକୁର, ଅପସନ୍ ସି ଭାଲୁ, ଅପସନ୍ ଡି କୋଆଲା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୋଆଲା। କୋଆଲା ଯାହାକି ସର୍ବାଧିକ ସମୟ ଶୋଇ ରୁହେ। ପରବର୍ତ୍ତୀ ପ୍ରଶ୍ନ, ବିଲେଇର ଜୀବନକାଳ କେତେ ବର୍ଷ? ଅପସନ୍ ଏ 12 ବର୍ଷ, ଅପସନ୍ ବି 20 ବର୍ଷ, ଅପସନ୍ ସି 16 ବର୍ଷ, ଅପସନ୍ ଡି 15 ବର୍ଷ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 16 ବର୍ଷ। ବିଲେଇର ଜୀବନକାଳ ହେଉଛି 16 ବର୍ଷ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ। ଠେକୁଆର ଆୟୁ କେତେ ବର୍ଷ? ଅପସନ୍ ଏ 10 ବର୍ଷ, ଅପସନ୍ ବି 12 ବର୍ଷ, ଅପସନ୍ ସି 8 ବର୍ଷ, ଅପସନ୍ ଡି 5 ବର୍ଷ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 12 ବର୍ଷ। ଠେକୁଆର ଆୟୁ ହେଉଛି 12 ବର୍ଷ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ମିଠାର ନାମ କ'ଣ? Option A jalebi, option B rasgulla, option C chhena poda, option D laddu. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜିଲାପି। ଭାରତର ଜାତୀୟ ମିଠାର ନାମ ହେଉଛି ଜିଲାପି। ତ ଆସନ୍ତୁ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ। ଚିତାବାଘର ହାରାହାରି ଜୀବନକାଳ କେତେ? ଅପସନ୍ ଏ 22 ବର୍ଷ, ଅପସନ୍ ବି 12 ବର୍ଷ, ଅପସନ୍ ସି 30 ବର୍ଷ, ଅପସନ୍ ଡି 5 ବର୍ଷ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 12 ବର୍ଷ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।